ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଷଷ୍ଠ ଶ୍ରେଣୀରେ ଯେଉଁ ବିଜ୍ଞାନ ପଢ଼ାଉଛନ୍ତି, ସେଇ ବିଜ୍ଞାନରେ ମୁଁ ଆପଣଙ୍କୁ କିଛି ନୂତନ ତଥ୍ୟ ପ୍ରଦାନ କରିବି ଯେ ଶିକ୍ଷଣ ଫଳାଫଳ ଆଉ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଜଣେ ଟିଚର ହେଇଥିବେ ତେବେ ନିଶ୍ଚିତ ରୂପରେ ଏ ଭିଡ଼ିଓକୁ ଦେଖନ୍ତୁ, କାରଣ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ସମସ୍ତେ ଜାଣିବା ଦରକାର ଯେ ଯେତେବେଳେ ଆମେ ପାଠଟିଏ ପଢ଼ଉଛେ ଏବଂ ଗାର୍ଡ଼ିଆନ୍ ଯଦି ହେଇଥିବେ ମଧ୍ୟ ନିଶ୍ଚୟ ରୂପରେ ଜାଣିବା ଦରକାର। ତେଣୁ ଆମେ ସମସ୍ତେ ଜାଣିବା ଦରକାର, ଆମେ ଯେତେବେଳେ ପାଠଟିଏ ପଢ଼ଉଛେ ସେତେବେଳେ ଆମେ କ'ଣ କରୁଛେ? ପାଠଟିଏ ପଢ଼େଇବା ବେଳେ ତ ତା'ର ପିଲାଟି ସେ ପାଠରୁ କ'ଣ ଶିଖିବ, ସେ ଗାର୍ଡ଼ିଆନ୍ ହେଉ କି ଟିଚର ହେଉ, ଯିଏ ପିଲା ସହିତ ପାଠ ପଢ଼ିବା ସମ୍ପର୍କରେ ସମ୍ପର୍କିତ ରହୁଛି, ସେ ଏ ବିଷୟରେ ନିହାତି ଜାଣିବା ଦରକାର। ତ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି ଯେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆସନ୍ତୁ ଆଜି ଦେଖିବା ଷଷ୍ଠ ଶ୍ରେଣୀର ବିଜ୍ଞାନ। ଆମେ ଦେଖୁଛେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ବିଜ୍ଞାନ। ତେଣୁ ମୁଁ ଆଜି ଆଲୋଚନା କରିବି ଆପଣଙ୍କ ପାଖରେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଶିକ୍ଷଣ ଫଳାଫଳ। ମାନେ ପିଲାଟି ଯେତେବେଳେ ପଞ୍ଚମରୁ ପାସ୍ ହେଇକି ଷଷ୍ଠକୁ ଆସୁଛି, ସେ କିଛି ନୂଆ ଜ୍ଞାନ ଆହରଣ କରିବ। ଯଦିଓ କୋ ରିଲେଟେଡ୍ ପଞ୍ଚମ ବିଜ୍ଞାନ ସହିତ ଷଷ୍ଠ ଶ୍ରେଣୀ ବିଜ୍ଞାନ ଯଦିଓ ଟିକେ କୋ ରିଲେଟେଡ୍ ଅଛି, ତଥାପି କିଛି ନୂଆ ଜିନିଷ ଜାଣିବ। ତ ସିଏ ପ୍ରତ୍ୟେକ ଆମର ସେଇ ଷଷ୍ଠ ଶ୍ରେଣୀ ବହିରୁ ବା ବିଷୟରୁ କ'ଣ ଶିଖିବ ବିଜ୍ଞାନ ପଢ଼ିବା ଦ୍ୱାରା? ଯଦି ପ୍ରଥମ ପଏଣ୍ଟକୁ ଆମେ ଯିବା, ତ ସିଏ ଉଦ୍ଭିଦର ତନ୍ତୁ, ଫୁଲ ଆଦି ପଦାର୍ଥ, ଜୀବଜନ୍ତୁଙ୍କର ରୂପ, ଗଠନ, କାର୍ଯ୍ୟକାରିତା, ଗନ୍ଧ ଆଦି ଗୁଣାବଳୀର ପର୍ଯ୍ୟବେକ୍ଷଣ ଭିତ୍ତିରେ ଚିହ୍ନଟୀକରଣ କରିବ। ଯେଉଁ ବିଭିନ୍ନ ଉଦ୍ଭିଦ ବିଷୟରେ ଜାଣିବ, ଫୁଲ ବିଷୟରେ ଜାଣିବ, ଗନ୍ଧ ବିଷୟରେ ଜାଣିବ, ତ ତାକୁ ପର୍ଯ୍ୟବେକ୍ଷଣ ଭିତ୍ତିରେ ସେ ଚିହ୍ନଟୀକରଣ କରିବ। ଏଇଟା ହେଲା ତାର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ଆସିଲା ତନ୍ତୁ, ସୂତା, ଗଛମୂଳ, ପ୍ରଧାନ ମୂଳ, ବିଦ୍ୟୁତ କୁପରିବାହୀ, ସୁପରିବାହୀ ଆଦି ବସ୍ତୁ ଓ ଜୀବନ ଗୁଡ଼ିକର ଗୁଣ, ସଂରଚନା, କାର୍ଯ୍ୟକାରିତା ଆଧାରରେ ପୃଥକୀକରଣ କରିବ। ଯେଗୁଡ଼ାକ ଆପଣଙ୍କର ରହିଲେ ଯେ ବିଭିନ୍ନ ପ୍ରକାରର ଯେଉଁ ବିଦ୍ୟୁତ ସୁପରିବାହୀ ଆଉ କୁପରିବାହୀ ବିଷୟରେ ଜାଣିବ। ତାପରେ ଆସିଲା ପର୍ଯ୍ୟବେକ୍ଷଣ ଯୋଗ୍ୟ ଗୁଣାବଳୀ ଯଥା ଦ୍ରାବ୍ୟ, ଅଦ୍ରାବ୍ୟ ସାମଗ୍ରୀ, ସ୍ୱଚ୍ଛ, ଅସ୍ୱଚ୍ଛ, ଅର୍ଦ୍ଧସ୍ୱଚ୍ଛ, ଯେଉଁଗୁଡ଼ାକ ସାଧାରଣତଃ କିଏଟା ସ୍ୱଚ୍ଛ ବସ୍ତୁ, କିଏଟା ଅର୍ଦ୍ଧସ୍ୱଚ୍ଛ, ଅସ୍ୱଚ୍ଛ, ପ୍ରତ୍ୟାବର୍ତ୍ତୀ, ବିଭିନ୍ନ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ଗୁଳ୍ମ, ଲତା, ବୁଦାଳିଆ ଗଛ, ଜୈବିକ ଅଜୈବିକ ପରିସ୍ଥାନ ଉପାଦାନ, ବୃତ୍ତୀୟ ରୈଖିକ ପର୍ଯ୍ୟାୟକ୍ରମିକ ଗତି ଆଧାର ଭିତରେ ବସ୍ତୁ, ଜୀବ, ପ୍ରକ୍ରିୟା ଗୁଡ଼ିକ ବିଭାଗୀକରଣ କରିବ। ଇଏ ଆସିଲା ପର୍ଯ୍ୟବେକ୍ଷଣ ଯୋଗ୍ୟ ଗୁଣାବଳୀ, ଯେଟା କିଏ ଦ୍ରବ୍ୟ, କିଏ ଅଦ୍ରାବ୍ୟ, କିଏ ସ୍ୱଚ୍ଛ, କିଏ ଅସ୍ୱଚ୍ଛ, କିଏ ଅର୍ଦ୍ଧସ୍ୱଚ୍ଛ, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କିଏଟା ଅପ୍ରତ୍ୟାବର୍ତ୍ତୀ, ଏଗୁଡ଼ାକ ସେ ଜାଣିବ। ତାପରେ ଆସିଲା ପଚରା ଯାଇଥିବା ପ୍ରଶ୍ନର ଉତ୍ତର ଖୋଜି ବାହାର କରିବା ପାଇଁ ସରଳ ଅନ୍ୱେଷଣର ଆୟୋଜନ କରିବ, ଯଥା ପଶୁମାନେ ଖାଦ୍ୟରେ କେଉଁ ପୋଷକ ତତ୍ତ୍ୱ ଅଛି, ସମସ୍ତ ପ୍ରକାର ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତ କି, ଗୋଟିଏ ଚୁମ୍ବକକୁ ସୂତାରେ ବାନ୍ଧି ମୁକ୍ତ ଭାବରେ ଝୁଲାଇ ଦେଲେ ତାହା ଏକ ନିର୍ଦ୍ଦିଷ୍ଟ ଦିଗ ସହ ସମାନ୍ତର ହେବ କି? ତେଣୁ ଏଭଳିଆ ଯେଉଁ କ୍ୱେଶ୍ଚନ୍ ରହିଲା, ସେ କ୍ୱେଶ୍ଚନ୍କୁ ସେ ଅନ୍ୱେଷଣ କରିବ। ଅନ୍ୱେଷଣ ମାନେ ଖୋଜିବ, ତାର ଉତ୍ତର ଖୋଜିକି ବାହାର କରିବ। ତାପରେ ନେକ୍ସଟ ଆସିଲା ପ୍ରକ୍ରିୟା ଘଟଣାବଳୀ ସହିତ କାରଣକୁ ସମ୍ପର୍କିତ କରିବ, ଯେମିତି ଖାଦ୍ୟ ସହ ଖାଦ୍ୟ ଅଭାବଜନିତ ରୋଗର ସମ୍ପର୍କ। ପ୍ରକ୍ରିୟା ଆଉ ଘଟଣାବଳୀ, ଆମେ ଖାଦ୍ୟ ଖାଉଛୁ କିନ୍ତୁ ଖାଦ୍ୟ ଅଭାବଜନିତ ରୋଗକୁ ସିଏ ରିଲେଟ୍ କରିବ। ପ୍ରାଣୀ ଓ ବୃକ୍ଷଲତା ସେମାନଙ୍କ ପରିସ୍ଥାନ ସହିତ ଉପଯୋଜନ କିପରି, ପ୍ରଦୂଷଣକାରୀ ପଦାର୍ଥ ସହ ବାୟୁର ମାନ ଇତ୍ୟାଦି। ତ ଏଗୁଡ଼ା କ'ଣ କରିବ ନା ସମ୍ପର୍କିତ ସେ କରିବ। ତାପରେ ପଏଣ୍ଟ ଆସିଲା ପ୍ରକ୍ରିୟା ସହ ଘଟଣାବଳୀ ର ବ୍ୟାଖ୍ୟା କରିବ। ସେ ବ୍ୟାଖ୍ୟା କରିପାରିବ ଉଦ୍ଭିଦ ଗୁଡ଼ିକ ତନ୍ତୁ ପ୍ରକ୍ରିୟାକରଣ, ବୃକ୍ଷ ଜୀବମାନଙ୍କର ଚଳନ, ଛାୟାର ସୃଷ୍ଟି, ସମତଳ ଦର୍ପଣର ପ୍ରତିଫଳନ, ବାୟୁର ଉପାଦାନର ପରିମାଣ କମ୍ ବେଶୀ ବା ଜିଆଖତ ପ୍ରସ୍ତୁତ କରିପାରିବ। ତ ଏଗୁଡ଼ାକ ସେ କ'ଣ କରିପାରିବ ନା ବ୍ୟାଖ୍ୟା କରିକି ପ୍ରସ୍ତୁତ ମଧ୍ୟ କରିପାରିବ। ତାପରେ ନେକ୍ସଟ ପଏଣ୍ଟ ଆସିଲା ଭୌତିକ ପରିମାଣରେ ମାପ କରି ତାହାକୁ ଆନ୍ତର୍ଜାତିକ ଏକକ ମାନକ ଏକକରେ ପ୍ରକାଶ କରିବା, ଯଥା ଦୈର୍ଘ୍ୟ। ମାନେ ଯେଟା ମାପଟାର ସିଏ ବିଶେଷ କରି ଜାଣିବା ଦରକାର ଯେ ମାପଟା କରିକି ସେ ଜାଣିପାରିବା ଦରକାର ଯେ ବିଭିନ୍ନ ପ୍ରକାର ଦୈର୍ଘ୍ୟରେ ତାକୁ ପ୍ରକାଶ କରିପାରିବା ଦରକାର। ତେଣୁ ଭୌତିକ ପରିମାଣ ମାପ କରି ତାକୁ ଆନ୍ତର୍ଜାତିକ ମାନକ ଏକକରେ ପ୍ରକାଶ କରିପାରିବା ଦରକାର। ତାପରେ ଆସିଲା ନାମାଙ୍କନ ଚିତ୍ର ଅଙ୍କନ କରିବ, ଜୀବଜନ୍ତୁ ପ୍ରକ୍ରିୟା ଗୁଡ଼ିକୁ ଫ୍ଲୋ ଚାର୍ଟରେ ଦର୍ଶାଇବ, ଉଦାହରଣ ସ୍ୱରୂପ ଫୁଲର ବିଭିନ୍ନ ଅଂଶ, ହାତଗଣ୍ଠି ଜଡ଼, ଛାଣିବା, ଜଳଚକ୍ର ଇତ୍ୟାଦି। ତେଣୁ ସେଇଗୁଡ଼ାକୁ ସାଧାରଣତଃ ସେ ଜାଣିପାରିବ ଯେ ଫୁଲର ବିଭିନ୍ନ ଅଂଶକୁ ସେ ଫ୍ଲୋ ଚାର୍ଟରେ ଦର୍ଶାଇବ, ମାନେ ଫୁଲଟିଏ ଥିବ ତା ସାଇଡ଼ରେ ବିଭିନ୍ନ ପ୍ରକାର ଅଂଶ ସେ ଲେଖିବ, ହାଡ଼, ହାତ ଗଣ୍ଠି, ଜଡ଼, ଛାଣିବା, ଜଳଚକ୍ର ଇତ୍ୟାଦି ସେ ଦର୍ଶାଇବ। ତାପରେ ନେକ୍ସଟ ପଏଣ୍ଟ ଆସିଲା ଚତୁଃପାର୍ଶ୍ୱରେ ମିଳୁଥିବା ସାମଗ୍ରୀକୁ ନେଇ ମଡେଲ ପ୍ରସ୍ତୁତ କରିବ, ତାର କାର୍ଯ୍ୟକାରିତା ବ୍ୟାଖ୍ୟା କରିବ, ଉଦାହରଣ ସ୍ୱରୂପ ରନ୍ଧ୍ର କ୍ୟାମେରା, ପରିସ୍କୋପ, ବୈଦ୍ୟୁତିକ ଟର୍ଚ୍ଚ ଇତ୍ୟାଦି। ଏଇ ଯେଉଁ ସାମଗ୍ରୀ ଗୁଡ଼ାକ ସେ ମଡେଲ ତିଆରି କରିକି ତାକୁ କାର୍ଯ୍ୟକାରୀ କରିବ। ତାପରେ ନେକ୍ସଟ ଆସିଲା ଦୈନନ୍ଦିନ ଜୀବନରେ ବୈଜ୍ଞାନିକ ଧାରଣାଗତ ଶିକ୍ଷଣକୁ ପ୍ରୟୋଗ କରିବ। ଉଦାହରଣ ସ୍ୱରୂପ ଏକ ସନ୍ତୁଳିତ ଖାଦ୍ୟ ପାଇଁ ଖାଦ୍ୟକୁ ଚୟନ କରିବ, ସାମଗ୍ରୀର ପୃଥକୀକରଣ କରିବ, ଋତୁ ଅନୁଯାୟୀ ଉପଯୁକ୍ତ ପୋଷାକ ବାଛିବ, ଦିଗ ଜାଣିବା ପାଇଁ ଚୁମ୍ବନ ଚୁମ୍ବକ ବ୍ୟବହାର କରିବ, ପ୍ରବଳ ବର୍ଷା ମରୁଡ଼ି ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ କରିବ। ମାନେ ବିଭିନ୍ନ ସମସ୍ୟାକୁ ସେ ସମାଧାନ କରିବ। ଯେମିତି କ'ଣ ଖାଦ୍ୟ ଖାଇବି, ସୁଷମ ଖାଦ୍ୟ କ'ଣ, ସାମଗ୍ରିକ ପୃଥକ କ'ଣ, ଋତୁ ଅନୁଯାୟୀ ଉପଯୁକ୍ତ ପୋଷାକ ବାଛିବ ଯେ ଶୀତ ଋତୁରେ, ଖରା ଋତୁରେ, ବର୍ଷା ଋତୁରେ କେଉଁ କେଉଁ ପୋଷାକ ପିନ୍ଧିବା। ଦିଗ ପାଇଁ ଚୁମ୍ବକ ବ୍ୟବହାର କରିବ, ଚୁମ୍ବକର କେଉଁଟା ଦକ୍ଷିଣ ଦିଗ, କେଉଁଟା ଉତ୍ତର ଦିଗ। ତ ଏଗୁଡ଼ାକ ବିଷୟରେ ସେ ମଧ୍ୟ ଜାଣିବ, ତା ଧାରଣା ହେବ। ତାପରେ ନେକ୍ସଟ ଆସିଲା ପରିବେଶ ସୁରକ୍ଷା ପାଇଁ ଜନଯବାନ ହେବ ଓ ଉଦ୍ୟମ କରିବ ଯେ ଉଦାହରଣ ସବୁ ଖାଦ୍ୟ, ବିଜୁଳି ଓ ଜଳର ଅପଚୟକୁ ହ୍ରାସ କରିବ, ଆବର୍ଜନା ସୃଷ୍ଟି କମେଇବ, ବର୍ଷା ଜଳକୁ ସଦୁପଯୋଗ କରିବା ପାଇଁ ସଚେତନତା ସୃଷ୍ଟି କରିବ, ବୃକ୍ଷ ଯତ୍ନ ନେବ ଇତ୍ୟାଦି। ଯେଟା ମୁଁ ପ୍ରଥମରେ କହୁଥିଲି ଯେ ପରିବେଶ ନଷ୍ଟ ହେଇ ଚାଲିଛି, ତେଣୁ ଖାଦ୍ୟ, ବିଜୁଳି, ଜଳ ଅପଚୟ ହ୍ରାସ ଏଇଗୁଡ଼ା କ'ଣ କରିବ ସିଏ ନା ଧୀରେ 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 ଏଗୁଡ଼ାକ ବିଷୟରେ ସିଏ ମାନେ ସଚେତନ କରେଇବ ଲୋକମାନଙ୍କୁ ଏବଂ ନିଜେ ମଧ୍ୟ ସଚେତନ ହେବ। ତାପରେ ପଏଣ୍ଟ ଆସିଲା ଯେ ଉପଲବ୍ଧ ହେଉଥିବା ସମ୍ବଳ ଗୁଡ଼ିକ ବ୍ୟବହାର ନିମିତ୍ତ ଯୋଜନା ଓ ଡିଜାଇନ ପ୍ରସ୍ତୁତିରେ ସୃଜନଶୀଳତା ପ୍ରଦର୍ଶନ କରିବ। ମାନେ ବିଭିନ୍ନ ସମ୍ବଳ ଯେଉଁ ବ୍ୟବହାର କରୁଛି ତାର ଯୋଜନା ଓ ଡିଜାଇନ କରିବ। ଏବଂ ତାପରେ ନେକ୍ସଟ ଆସିଲା ସାଧୁତା ଓ ବସ୍ତୁନିଷ୍ଠତା, ସହଯୋଗିତା, ଭୟ ଓ କୁସଂସ୍କାର ଠାରୁ ମୁକ୍ତ ହେବା ଇତ୍ୟାଦି ମୂଲ୍ୟବୋଧକୁ ପ୍ରଦର୍ଶନ କରିବ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଭୟ ଅଛି, ତ ଏ କୁସଂସ୍କାରକୁ ମଧ୍ୟ ସେ କ'ଣ କରିବ ନା ସେ କୁସଂସ୍କାରକୁ ସେ ମୂଲ୍ୟବୋଧକୁ ପ୍ରଦର୍ଶନ କରିବ। ତ ଏଇ ଗଲା ଆପଣଙ୍କର ଗଲା, ଏଗୁଡ଼ାକ ଥିଲା ଆପଣଙ୍କର ଶିକ୍ଷଣ ଫଳାଫଳ। ତ ଶିକ୍ଷଣ ଫଳାଫଳ କହିଲେ ଆପଣମାନେ ଜାଣିଲେ ଯେ ପିଲାଟି ଯାହା ଶିଖେ ସେଇଟା କୁହାଯାଏ ଶିକ୍ଷଣ ଫଳାଫଳ, ବା ଶିଖିବ ଯେଟା ସେଇଟା କୁହାଯାଏ ଶିକ୍ଷଣ ଫଳାଫଳ। ଆଉ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା ସେ ଶିକ୍ଷଣ ଫଳାଫଳକୁ କରିବା ପାଇଁ ଯାହା କାର୍ଯ୍ୟ କରିବ। ଯେମିତି ଗୋଟେ ଉଦାହରଣ ସ୍ୱରୂପ ମୁଁ ଦେଖିଦେଉଛି, ଇନ୍ଦ୍ରିୟ ଗୁଡ଼ିକର ବ୍ୟବହାର କରି ଯଥା ଦେଖି, ଛୁଇଁ, ମାନେ ବାଖି, ଶୁଙ୍ଘି, ଶୁଣି ନିଜ ଚତୁଃପାର୍ଶ୍ୱ ପରିବେଶ, ପ୍ରାକୃତିକ ପ୍ରକ୍ରିୟା, ଘଟଣା ଗୁଡ଼ିକୁ ଅନ୍ୱେଷଣ କରିବ। ମାନେ ସେ ସବୁ ଟେଷ୍ଟିଂ କରିବ, ପର୍ଯ୍ୟବେକ୍ଷଣ କରିକି ଜାଣିବ। ତାପରେ ପ୍ରଶ୍ନ ପ୍ରସ୍ତୁତ କରିବ, ପ୍ରତିଫଳାତ୍ମକ ଚିନ୍ତନ କରିବ, ଆଲୋଚନା, ସଂରଚନା, ଉପଯୁକ୍ତ କାର୍ଯ୍ୟକ୍ରମ, ଭୂମିକା ଅଭିନୟ, ବିତର୍କ, ଯୋଗାଯୋଗ, ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଇତ୍ୟାଦି ମଧ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ସିଏ ବାହାର କରିବ। ଶିକ୍ଷଣ କାର୍ଯ୍ୟ ପର୍ଯ୍ୟବେକ୍ଷଣ, ସର୍ବେକ୍ଷଣ, ପରୀକ୍ଷଣ, କ୍ଷେତ୍ର ପରିଭ୍ରମଣ ଇତ୍ୟାଦି ସମୟରେ ପର୍ଯ୍ୟବେକ୍ଷଣ କରି ଲିପିବଦ୍ଧ କରିବ। ଏଇ କାମ ଗୁଡ଼ାକ ଲିପିବଦ୍ଧ ତଥ୍ୟାବଳ ବିଶ୍ଳେଷଣ କରିବ, ଫଳାଫଳକୁ ବ୍ୟାଖ୍ୟା କରିବ, ସେଥିରେ ସିଦ୍ଧାନ୍ତରେ ଉପନୀତ ହେବ, ଫଳାଫଳକୁ ସାଙ୍ଗସାଥି, ବୟସ୍କ ବ୍ୟକ୍ତିମାନଙ୍କ ସହ ଆଦାନ ପ୍ରଦାନ କରିବ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି। ସୃଜନଶୀଳ ଉପସ୍ଥାନ, ଉପଯୁକ୍ତ ବିଚାର, ନୂଆ ଡିଜାଇନ, ପାର୍ଟନର, ଉନ୍ନତିକରଣ ଆଦିର ପ୍ରଦର୍ଶନ କରିବ। ସହଭାଗିତା, ସହଯୋଗିତା, ସାଧୁତା ସହ ବିବରଣୀ ପ୍ରଦାନ, ସମ୍ବଳର ସୁବିନିଯୋଗ ଇତ୍ୟାଦି ମୂଲ୍ୟବୋଧ ଅନ୍ତଃକରଣ ହାସଲ ଓ ପସନ୍ଦ କରିବ। ତ ଶିକ୍ଷକ ବନ୍ଧୁ, ଏଇଗୁଡ଼ା ହେଉଛି ଶୈକ୍ଷିକ କାର୍ଯ୍ୟ, ଯେଉଁଟାକି ବିଜ୍ଞାନ ଶୈକ୍ଷିକ କାର୍ଯ୍ୟ ଆପଣ ଜାଣିଛନ୍ତି। ସେଇ ପର୍ଯ୍ୟବେକ୍ଷଣ, ସର୍ବେକ୍ଷଣ, ସବୁ ବିଭିନ୍ନ କୌଶଳ ଗୁଡ଼ାକ ତାର ଏଇଠି ଦେଇଦେଇଛି। ତ ଆପଣ ଜାଣିଲେ ଯେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଶିକ୍ଷଣ ଫଳାଫଳ କ'ଣ, ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା କ'ଣ। ତ ଏଇ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା ଆଉ ଶିକ୍ଷଣ ଫଳାଫଳ ଏ ଦୁଇଟା ଭିତରେ ତଫାତ ହେଉଛି ଏତିକି ଯେ ଶିକ୍ଷଣ ଫଳାଫଳଟା ସବୁବେଳେ ହେଉଛି ପିଲା ସେ ବିଷୟରୁ କ'ଣ ଶିଖିବ, ସେଇଟା ହେଲା ଶିକ୍ଷଣ ଫଳାଫଳ। ଆଉ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା ହେଲା ସେଇ ଜିନିଷ ଗୁଡ଼ିକୁ ଶିଖିବା ପାଇଁ ସିଏ କ'ଣ କରିବ, ସେଟା ହେଲା ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା। ତେଣୁ ଆଶା କରୁଛି ଆପଣ ବୁଝିଯାଇଥିବେ ଶିକ୍ଷଣ ଫଳାଫଳ ଆଉ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା କ'ଣ ଏବଂ ଷଷ୍ଠ ଶ୍ରେଣୀର କ'ଣ ଶିକ୍ଷଣ ଫଳାଫଳ ଅଛି ଆଉ କ'ଣ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା ଅଛି। ତ ଆଜି ପାଇଁ ଏତିକି, ଆଶା ଆଜି ପାଇଁ ଏତିକି ତ ରହୁଛି।